ସାଇବର କ୍ରାଇମ୍ର ଜାଲ ଏବେ ସବୁଠି ବ୍ୟାପିବାରେ ଲାଗିଛି। କେବଳ ଦିଲ୍ଲୀ, ମୁମ୍ବାଇ ଭଳି ମହାନଗର ନୁହେଁ, ପୁରୀ ଭଳି ଛୋଟ ସହରରେ ବି ଏହା ନିଜର କାୟା ବିସ୍ତାର କରିସାରିଲାଣି। ପୁରୀର ସିଦ୍ଧ ମହାବୀର ପାଟଣା ଅଞ୍ଚଳରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି।
ସାଇବର କ୍ରାଇମ୍ ଏହି ଶବ୍ଦର ଅର୍ଥ ବୋଧହୁଏ ଅନେକ ଜାଣିନଥିବେ। ହେଲେ ପୁରୀର ସିଦ୍ଧ ମହାବୀର ପାଟଣାର ଜୟନ୍ତ ଦାସ ହେଉଛି ଏହି କ୍ରାଇମ୍ର ଜଣେ ମାହିର ଖେଳାଳି। ଜୟନ୍ତ ନିଜ ଘରେ ଖୋଲିଥିଲା ଅପରାଧର ଏ ଦୁନିଆ, ଆଉ ସେହିଠାରୁ ହିଁ ସେ ଅପରେଟ୍ କରୁଥିଲା ସବୁକିଛି। କ୍ରାଇମ୍ ବ୍ରାଞ୍ଚର 5 ଜଣିଆ ଦଳ ଏହି ଘର ଉପରେ ଚଢ଼ାଉ କରି ଜୟନ୍ତକୁ ଗିରଫ କରିବା ସହ କମ୍ପ୍ୟୁଟର ଓ ହାର୍ଡଡିସ୍କ ଜବତ କରିଛି।
ପୁରୀରେ ଟିମ୍ ଅଛି, ସେ ଗୋଟେ ବିଶ୍ୱଜିତ ପଟ୍ଟନାୟକ ବୋଲି ଜଣେ ଲୋକର ୱାଇଫ ବିଷୟରେ ଅଶ୍ଳୀଳ ଜିନିଷ ଗୁଡା ୱେବସାଇଟରେ ଅପଲୋଡ କରାହେଇଥିଲା। ସେଇଟା ଉପରେ ସେ ଏଫଆଇଆର ଦେଇଥିଲେ। ପୁରୀ ପୁଲିସ ପାଖରେ ବହୁତ ଦିନ ଥିଲା, ସେମାନେ କିଛି କଲେନି। ତାପରେ ଆମେ ତାକୁ ଟ୍ରାନ୍ସଫର କରିକି ପାଖକୁ ଆଣିଥିଲୁ ସେମାନେ ରିକ୍ୱେଷ୍ଟ କଲା ପରେ। ତାପରେ ତ ଏଷ୍ଟାବ୍ଲିଶ କଲୁ ଯେ କିଏ ଏଇଟା କରିଥିଲା। ଟେକ୍ନିକାଲ ଇନଭେଷ୍ଟିଗେସନ ବେସିସରେ ଏଷ୍ଟାବ୍ଲିଶ ହେଲା, ସେଇ ଲୋକଟାକୁ ଆଜି ଆରେଷ୍ଟ କରାହେଇଛି।
କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ଜୟନ୍ତର ଅପରାଧ ସାମ୍ନାକୁ ଆସିଲା। ଆଉ ଯେବେ ପୋଲିସ ତାର ଚିଠା ଖୋଲିଲା, ନିଜେ ବି ହୋଇଗଲା ହତବାକ। ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ପତ୍ନୀଙ୍କ ନାଁ ଓ ମୋବାଇଲ ନମ୍ବରକୁ ଦୁଇଟି ଅଶ୍ଳୀଳ ୱେବସାଇଟ୍ରେ ଅପଲୋଡ କରିଥିଲା ଜୟନ୍ତ। ଆଉ ତାପରେ ସେହି ମହିଳାଙ୍କ ପାଖକୁ ଆସିବାକୁ ଲାଗିଲା ଅଶ୍ଳୀଳ ମେସେଜ ଆଉ ଫୋନ କଲ୍।
ମୋର ମିସେସ୍ର ନାଁକୁ ୟୁଜ୍ କରିକି ଗୋଟେ ଫଲ୍ସ ୱେବସାଇଟ୍ରେ, ଆମେରିକାନ ୱେବସାଇଟ୍ରେ WSG ଏବଂ ଦେଶିଆନ.com ବୋଲି ତା ଦେହରେ ଗୋଟେ ପ୍ରୋଫାଇଲ୍ ଖୋଲି ସେ ବିଭିନ୍ନ ଲୋକଙ୍କ ପାଖକୁ ଡେରୋଗେଟରୀ ମେସେଜ ଗୁଡ଼ା ପଠାଉଥିଲା ଲାଷ୍ଟ ୱାନ୍ ଇୟର। ଏବଂ ମୋବାଇଲରୁ ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ର, ଥ୍ରୁ ଆଉଟ୍ ଇଣ୍ଡିଆର ବିଭିନ୍ନ ମୋବାଇଲରୁ ମଧ୍ୟ ମୋ ପାଖକୁ ସେମାନଙ୍କୁ କଲ୍ କରୁଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପରାଧୀ ଘଟାଇଥିଲା ଏହି କାଣ୍ଡ। ଏହି ଘଟଣାରେ ଜୟନ୍ତ ପାଖରେ ପହଞ୍ଚିବାରେ ପୋଲିସ ବିଫଳ ହେବା ପରେ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ତେବେ ଏଥର ବର୍ତ୍ତି ପାରିଲା ନାହିଁ ଅପରାଧୀ, ଆଉ ଶେଷରେ ପହଞ୍ଚିଗଲା ଜେଲ ହାଜତରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ,